ନମସ୍କାର, ମୁଁ ଇପ୍ସିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେଉଁ କହୁଥିଲି କି ଆମର NSS କଲେଜର NSS programme ଅଛି, ଆଜି ଆମର 7 ଦିନିଆ ପ୍ରୋଗ୍ରାମ୍ ଗୋଟେ ସ୍କୁଲ ମଧ୍ୟ ରହିଛି। ସେଇଟା ଗୋଟେ ଗ୍ରାମଟି ମଧ୍ୟରେ ଗୋଟେ ସ୍କୁଲ, ତୋରବନ୍ତିଆ ସ୍କୁଲ, ତୋରବନ୍ତିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ଯିବା ଟିକେ ଭିତରକୁ, ଦେଖିବା ଭିତର ଦୃଶ୍ୟ କ'ଣ। ଆସନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ତୋରବନ୍ତିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସାର୍ ମାନେ, ଆମର ସାର୍ ବି ଛିଡ଼ା ହେଇଛନ୍ତି। ଆଉ ଆମ ପୂର୍ବତମ ସାର୍, ଆମର ଯେଉଁ ପ୍ରିନ୍ସିପାଲ୍ ଆମ କଲେଜର, ମା ଶାରଦା ଦେବୀ କଲେଜର, ସିଏ ବି ଅଛନ୍ତି ସେପଟରେ। ଆସନ୍ତୁ ସାର୍ଙ୍କୁ କିଛି ପଚାରିବା। ସାର୍, ଆମର ଏ ଯେଉଁ 7 ଦିନିଆ NSS camp ଚାଲିଛି, ତା ଆପଣଙ୍କର ପ୍ରତିକ୍ରିୟା କ'ଣ? ମାନେ ଏଠି କ'ଣ କ'ଣ ପିଲାମାନଙ୍କୁ ଉପକାର ହେବ ଆପଣ?
ଏଠି ପିଲାମାନଙ୍କୁ ପ୍ରଥମେ ଜୀବନ ପ୍ରତି ଥିବା ଚିନ୍ତା ଚେତନାରେ ପ୍ରତି ମୁହୂର୍ତ୍ତରେ ନିଜକୁ ଗଢ଼ି ତୋଳିବା ଏବଂ ସାମାଜିକ ସ୍ଥିତିରେ ପିଲାମାନେ କିପରି ପାରିବାରିକରୁ ଦୂର ରହି ପିଲାମାନଙ୍କ ସହିତ, ଘର ପରିବାର ସହିତ ମିଶିବା ଆଉ ନିଜର ଜ୍ଞାନ, ଚରିତ୍ର, ଏକତା। ପ୍ରଥମ ହେଲା NSSର ମୁଖ୍ୟ ଲକ୍ଷ୍ୟ ହେଲା ଜ୍ଞାନ ଆହରଣ କରିବେ, ଚରିତ୍ର ବିକାଶ କରିବେ ଏବଂ ଏକତା। ଏକତା ଦ୍ୱାରା ମଣିଷ କ'ଣ କରିବ? ନିଜର ଜୀବନ ସ୍ଥିତିକୁ ସୁଧାରିବ। ପ୍ରତି ମୁହୂର୍ତ୍ତରେ ଦେଖ, ଘନଘଟା ଜୀବନ ଭିତରେ ମଣିଷ ସବୁ ମୁହୂର୍ତ୍ତରେ ମଣିଷକୁ କ'ଣ କରେ? ସଚେତନ ହେବାକୁ ଚେଷ୍ଟା କରେ। ସଚେତନ ମନ ଏବଂ ମଣିଷକୁ କ'ଣ କରେ? ମଣିଷଟି ଭଲ ମଣିଷଟେ ଗଢ଼ି ତୋଳେ। ନିଜକୁ ନୀରବତା ମଣିଷକୁ ଯେପରି ଆଗକୁ ରାସ୍ତା ଦେଖାଏ, ଠିକ୍ ସେହିପରି ମଣିଷ।
ଆମେ ଦେଖିପାରୁଥିବେ ପିଲାମାନଙ୍କର କେତେ ଭିଡ଼ ଲାଗିଛି। ଆଉ ମା ଶାରଦା ଦେବୀ HSS କୋଠା ଭଦ୍ରକ NSS programme ଆମେ ଦେଖିପାରୁଥିବେ। ଆମର ଯେଉଁ ବ୍ୟାନରଟା ବି ଅଛି। ଆସନ୍ତୁ ଭିତରର ଦୃଶ୍ୟ ଦେଖିବା, ରୋଷେଇ ପାଖକୁ ଆଗେ ଯିବା ଆସନ୍ତୁ। ମୋ ସାଙ୍ଗ ଦେଖିପାରୁଥିବେ କଟାକଟିରେ ବ୍ୟସ୍ତ ଅଛି। ଟମାଟୋ କଟା ହେଇକି ରହିଛି, ବୋତଲ ବି କଟା ହେଇକି ରହିଛି, ପିଆଜ ବି କଟା ଚାଲିଛି। ଏଠି ସାଙ୍ଗମାନଙ୍କର ଦେଖିପାରୁଥିବେ, ଦେଖିବ ସବୁ ଟୋଟାଲି ଚାଲିଛି। ଦେଖିପାରୁଥିବେ ଏଠି ସରିଲାଣି ଡାଲମା ବୋଧେ ସରିଲାଣି। ଡାଲମା କ'ଣ ଜାଣିନି, ଡାଲମା କ୍ଷୀର ଚା ହବ ଏଇ ସାଙ୍ଗେ। ଏଇ ତ ମଉସା ଦେଖିଲାଣି ଡାଲମା, ଦେଖିପାରୁଥିବେ ଗରମ ଡାଲମା। ଆସନ୍ତୁ ମୋ ସାଙ୍ଗକୁ କିଛି ପଚାରିବା।
ହାଇ ଫ୍ରେଣ୍ଡସ୍, ମୋ ଇପ୍ସିତା ହୋତା ଫ୍ରେଣ୍ଡକୁ ତାର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ତା ଭିଡ଼ିଓକୁ ଆଗକୁ ଟିକେ ଦିଅନ୍ତୁ। ଆଉ ବହୁତ ଖୁସି ବି ଲାଗୁଛି ଆମେ ଏ ଜାଗାରେ ବୁଲିକି। ଆମକୁ ସାର୍ ଧଳ ସାର୍ କହିଛନ୍ତି ଏ ଜାଗାଟା ଆସିକି ଭଲ ଲାଗୁଛି ଗାଁରେ ବୁଲିକି।
ଇଏ ଗୋଟେ ସାଙ୍ଗ ଦେଖିପାରୁଥିବେ।
ତରପୁନିଆ କ'ଣ ଏଟା?
ଆଜି କେତେ ଖୁସି ଅଛୁ ବେ ତୁ?
ବହୁତ ବହୁତ ବହୁତ।
ଆଜି ପୁରା ଏନ୍ଜୟ କରିବୁ ମନ ଖୋଲିକି ବୋଧେ।
ମୋ ଖୁସିରେ ମୋ ପାଟିରେ କହିପାରୁନି।
ଓ ମାଇ ଗଡ୍, ଏତେ ଖୁସି ବ୍ରୋ, କେତେ ଖୁସି ଅଛୁ। ହଉ ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା। ଇଏ ଗୋଟେ ସାଙ୍ଗ, ଏକୁ ତ ଦେଖିପାରୁଥିବେ କେତେଟା ଭିଡ଼ିଓ ପୋଷ୍ଟ କଲେଣି, ଇଏ ତାର ଫଟୋ ଆସିଥିବ। ଏକୁ ତୁ ଆଜି କେତେ ଖୁସି ଅଛୁ କହିଲୁ?
ମୁଁ ପୁରା ବହୁତ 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 ଖୁସି ଅଛି। ନୂଆ ଗାଁ, ନୂଆ କାମ, ତ ସେଥିପାଇଁ ବହୁତ।
ଆମେ ସବୁ ମାନେ ଯେତିକି ପିଲା ଅଛନ୍ତି ସବୁ ପରିବାର ସହିତ ମିଶି ପାରିବେ ତ?
ହଁ, ସମସ୍ତେ ମାନେ ସିନିୟର ଜୁନିୟର।
ମାନେ ଏଇଟା କ'ଣ ଯୋଉ ୱାର୍ଡ ଗୋଟେ ଅଛି, not me but you, ମାନେ
NSS ର ମୋଟୋ ହଉ, ସେଇଟା ଆମେ ପୁରା କରିକି ଦେଖେଇବୁ।
ଜୟ ଯବାନ ଜୟ କିଷାନ, ମୁଁ କିନ୍ତୁ କହିବିନି।
ଓ ମୋ ବାପା ଦେଖିପାରୁଥିବେ।
ଝିଅ ଅଛନ୍ତି ନା ଜ୍ୱାଇଁ ଦାୟିତ୍ୱ ନେଇଛନ୍ତି ତାଙ୍କର ଦାୟିତ୍ୱ ଦେଖିବା। ଏଥିରେ ବହୁତ ପିଲାମାନେ କ'ଣ କରିଛନ୍ତି ଆମର NSSରେ ପିଲାମାନେ ଏଠି କ'ଣ କରିଛନ୍ତି ଦେଖନ୍ତୁ ଏଠି।
ଦେଖିପାରୁଥିବେ ଭିତରର ଦୃଶ୍ୟ ପୁରା ସେ ରହିଛନ୍ତି କେତେ ସଫା ଦେଖିପାରୁଥିବେ। ମୋ ମା କ'ଣ କାନ୍ଦୁଛି ଆଜି କ'ଣ ସେ ଜଣା ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ସାଙ୍ଗମାନେ। ୟାକୁ ଦେଖିବେ, ମୁଁ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କଲିଣି, ୟାକୁ ଦେଖିପାରୁଥିବେ। ବିଳାସିନୀ, ବିଳାସିନୀ, କ'ଣ ପ୍ରତିକ୍ରିୟା କ'ଣ, କେତେ ଖୁସି ଅଛୁ?
ଖୁସି ଅଛି, ଆମ କଲେଜରେ ଏତେ ବଡ଼ ମାନେ ଉନ୍ନତି ହେଇଛି, ଖୁସି ଅଛି ଆଗକୁ।
ଠିକ୍ ଅଛି, ଏଇ ତ କହିଲ, ଠିକ୍ ଅଛି। ଏଇଟା ଯେଉଁ ଗାର୍ଲସ ରୁମ୍ ଗଲା, ଏବେ ବଏଜ୍ ରୁମ୍କୁ ଯିବା। ବଏଜ୍ ରୁମ୍ କ'ଣ ତାଙ୍କର ପରିସ୍ଥିତି ଦେଖିବା। ବଏଜ୍ ମାନେ କେହି ନାହାନ୍ତି, ଦେଖିବ ବଏଜ୍ ରୁମ୍ ପୁରା ଫାଙ୍କା। ବଏଜ୍ ମାନେ ଯାଇକି ସବୁ ବୁଲୁଛନ୍ତି ବାହାରେ। ବହୁତ ସାରା ମସ୍ତି ଚାଲିଛି। ଆପଣମାନେ ବି ଆପଣଙ୍କ କଲେଜକୁ ଉନ୍ନତ କରି ରଖନ୍ତୁ ଏବଂ ସଫାସୁତୁରା ରଖନ୍ତୁ। ଆଉ ଆହୁରି ଆହୁରି ବି 5 ଦିନ ଅଛନ୍ତି, ମୁଁ ବହୁତ କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। Good night.